ଚାନ୍ଦିପୁର ସ୍ଥିତ ବଳରାମଗଡି ଠାରେ ବୃହତ ମାଛଧରା ପୋତାଶ୍ରୟର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ସଦର ବିଧାୟକ ମାନସ କୁମାର ଦତ୍ତ ବିଭାଗୀୟ ଅଧିକାରୀଙ୍କ ଗହଣରେ ବଳରାମଗଡ଼ି ଯାଇ ଏହାର ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଧାର୍ଯ୍ୟ ସମୟସୀମା ମଧ୍ୟରେ ଶେଷ ପାଇଁ ସେ ବିଭାଗୀୟ ଅଧିକାରୀଙ୍କ ସହ କାର୍ଯ୍ୟାଦେଶ ପାଇଥିବା ଠିକାଦାର ସଂସ୍ଥାକୁ ବିଧାୟକ ଶ୍ରୀ ଦତ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ ସମସ୍ତ ନିର୍ମାଣ କାର୍ଯ୍ୟରେ ଆବଶ୍ୟକୀୟ ଗୁଣବତ୍ତା ରକ୍ଷା ପାଇଁ ପରାମର୍ଶ ସହିତ ଏହା ଉପରେ କଡ଼ା ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। ସାମୁଦ୍ରିକ ମାଛ ବ୍ୟବସାୟ ପାଇଁ ବଳରାମଗଡ଼ି ମାଛଧରା ପୋତାଶ୍ରୟର ଗୁରୁତ୍ୱ ରହିଛି ବୋଲି ଶ୍ରୀ ଦତ୍ତ କହିଥିଲେ।
ଏଇଟା ହେଲା ଏଇଟା ଏ ଯେଉଁ ରୋଡ଼ ଠିଆ ହେଇଛି, ଏଇଟା 65 ମିଟର ବାଇ 17 ମିଟର। ଏଇଟା ହେଲା ଏଇଟା। ସେପଟେ ଗୋଟେ ରୋଡ଼ ଠିଆ ହେଇଛି, ଦେଖନ୍ତୁ।
ସେଇଟା ଆଉ ଗୋଟେ ଅପସନ୍।
15 ମିଟର ତଳକୁ ଯାଇଛି ନା, ହେଲା। ତାପରେ ପଛ ବେଟିଂ କରି ଦେଲା ପରେ ଯାଇକି ଫିସାରୀ ଡିଭିଜନ କରିଦେଲା।
ସମସ୍ତେ ଆସନ୍ତୁ ନେ। ଆଉ ଇଞ୍ଜିନିୟର ବାବୁ ଆଉ
ଏଇ ପାଇଲିଂ ବି କରୁଥିଲା।
ରହିବ ଯଦି ଆମେ
ଏ ପାଇଲିଂରେ?
ହଁ, ରହିବନି ଭାଇ। ପାଇଲିଂ ଯେତେବେଳେ ରହିବ, ମାଟି ତ ନଈ ତଳେ ପାଣି ମାରିବ, ରହିବନି। ବାଲି ନହେଲେ ରହିବନି।
ବାଲି ଦିଆହେଇଛି।
ଆରେ, ତଳେ ପାଇଲିଂ ନ ବାଲି ରହିବନି।
ଶୁଭ ଦିଆଗଲା ନା, ସେତେବେଳେ ଆଙ୍କ ଜେଇ କହିଲେ, ତମେ ୱାର୍ଡ ମେମ୍ବର କଣ, ତମକୁ ଗୋଟେ ଡକା ହବ। ସାର୍ ଥିଲେ ବୋଧେ, ଦୁଃଖ କହିଥିଲେ।
ଶୁଣ, କାମ କଲାବେଳେ କାମ
ଠିକ ଅଛି, ଆଉ ଯିବାନି।